ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାଟ୍ରିକ ଖାତା ଦେଖା ଶେଷ ହୋଇଥିବାରୁ ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ଚାଲିଥିବା ଦେଲେ ସୂଚନା। ସୁପ୍ରିମକୋର୍ଟଙ୍କ ପରିକ୍ରମା ପ୍ରକଳ୍ପ ରାୟ ପରେ ଅପରାଜିତାଙ୍କ ପ୍ରଶ୍ନ, ହାଇକୋର୍ଟରେ କେସ୍ ଥିଲା, ସୁପ୍ରିମକୋର୍ଟକୁ ଦୁଇ ଜଣ ଗଲେ କାହିଁକି? ଜମି ଅଧିଗ୍ରହଣ ପାଇଁ 700 କୋଟି ଖର୍ଚ୍ଚ ତଥ୍ୟ ଦେବା ଦାବି। ସେପଟେ ସମ୍ବିତ ପାତ୍ର କହିଲେ, ସୁପ୍ରିମକୋର୍ଟରେ ପିଆଇଏଲ୍ ଆମର ନଥିଲା, କିଏ କରିଥିଲେ ଜାଣିନୁ। ବ୍ରଜରାଜନଗରରେ ବିଜେପିର ଶୋଚନୀୟ ପରାଜୟକୁ ନେଇ ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। କହିଲେ, ହୋଇଥିବ ଅନ୍ତର୍ଘାତୀ କାମ, ନିହାତି ସମୀକ୍ଷା ହୋଇ ନିଆଯାଉ ଆକ୍ସନ। ସେପଟେ ମୋହନ ମାଝୀଙ୍କ ପ୍ରତିକ୍ରିୟା, 2024 ନିର୍ବାଚନରେ ପଡ଼ିବନି ଉପନିର୍ବାଚନର ଫଳାଫଳର ପ୍ରଭାବ। ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଯାତ୍ରା ସୁରୁଖୁରୁରେ କରିବାକୁ ପ୍ରଶାସନର ଉଦ୍ୟମ। ସେବାୟତଙ୍କ ସହିତ ଆଲୋଚନା ପରେ କପିଳନାଥ ବାବା ଲିଙ୍ଗରାଜ ମନ୍ଦିର ଆସିବା ସ୍ପଷ୍ଟ। ପରେ କେଦାରଗୌରୀ ମନ୍ଦିର ଅଭିମୁଖେ ବାହାରିବେ ବରଯାତ୍ରୀ। ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ସୂଚନା। ହାଇୱାରେ ସିକ୍ରେଟ ଚାମ୍ବର କରି ଚାଲାଣ ହେଉଛି ଗଞ୍ଜେଇ। ଭୁବନେଶ୍ୱର ତମାଣ୍ଡୋ ଛକରୁ ଜବତ ହାଇୱାରେ ସିକ୍ରେଟ ଚାମ୍ବର ଥିବା ଦେଖିବାକୁ ପାଇଛି ଏସ୍ଟିଏଫ୍। ଝାଡ଼ଖଣ୍ଡ ଏବଂ ବିହାରକୁ ଚାଲାଣ ବେଳେ ଗତକାଲି ଜବତ ହୋଇଛି 10 କ୍ୱିଣ୍ଟାଲ ଗଞ୍ଜେଇ। ଦେଶରେ ପୁଣି ଚିନ୍ତା ବଢ଼ାଇଲାଣି କୋଭିଡ ସଂକ୍ରମଣ। ପାଞ୍ଚ ରାଜ୍ୟ ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରକୁ କେନ୍ଦ୍ରର ଚିଠି। ଓଡ଼ିଶାରେ ସ୍ଥିତି ଉପରେ ନଜର ରଖାଯାଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଆବଶ୍ୟକ ହେଲେ ମାସ୍କ ବାଧ୍ୟତାମୂଳକ କରାଯିବ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ ଆଜି ଶୀତଳଷଷ୍ଠୀ ଯାତ୍ରା। ଦେବଦମ୍ପତିଙ୍କ ବାହାଘର ପାଇଁ ଦୁଲୁକୁଛି ସମ୍ବଲପୁର ସହର। ମାତା ପାର୍ବତୀଙ୍କ ହାତ ଧରିବାକୁ ଥାଟ ବାଟ ଧରି ବିଭିନ୍ନ ପଡ଼ାରୁ ବାହାରିବେ ଭୋଳା ବାବା। କାଲି ଯୁଗଳ ଦର୍ଶନ ଶୋଭାଯାତ୍ରା।